ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜୁଲାଇ 24 ଠାରୁ ଜୁଲାଇ 30 ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ପଦେ ପଦକେ। ଆସନ୍ତୁ ଜାଣିବା। ମେଷ ରାଶି, 24 ତାରିଖ ଭୟଭୀତ, 25 ଶତ୍ରୁଜୟ, 26 ଆତ୍ମବଡ଼ିମା, 27 ଆତ୍ମସମ୍ମାନ, 28 ଦେହ ପୀଡ଼ା, 29 ଧନକ୍ଷୟ, 30 ପରୋପକାର। ଏବେ ଜାଣିବା ବୃଷ ରାଶି, 24 ଘାତଚନ୍ଦ୍ର, 25 ଅସ୍ଥିରତା, 26 ଦେହ କଷ୍ଟ, 27 ଶରୀର ପୀଡ଼ା, 28 ମିତ୍ରଲାଭ, 29 ଆମୋଦ ପ୍ରମୋଦ, 30 ଶରୀର କଷ୍ଟ। ଏବେ ଜାଣିବା ମିଥୁନ ରାଶି, 24 ଅସହଯୋଗ, 25 ବାଦ ବିବାଦ, 26 ଦ୍ରବ୍ୟ ନଷ୍ଟ, 27 ଦ୍ରବ୍ୟହାନି, 28 ଶତ୍ରୁଭୟ, 29 ଦୁଃସାହସ, 30 ବନ୍ଧୁ ମିଳନ। ଏବେ ଜାଣିବା କର୍କଟ ରାଶି, 24 ପ୍ରାଧାନ୍ୟ, 25 ସମ୍ମାନିତ, 26 ପରିଶ୍ରମ, 27 ସେବାବୃତ୍ତି, 28 ପରାମର୍ଶ, 29 କପଟତା, 30 ଦୁଃସାହସ। ଏବେ ଜାଣିବା ସିଂହ ରାଶି, 24 ଆଶାବାଦୀ, 25 ପରାଧୀନ, 26 ଘୃଣାଭାବ, 27 ତିରସ୍କାର, 28 ବାଦବିବାଦ, 29 ପରିଶ୍ରମ, 30 ଅପବାଦ। ଏବେ ଜାଣିବା କନ୍ୟା ରାଶି, 24 ଶ୍ରୀଚନ୍ଦ୍ର ଧନଲାଭ, 25 ସମ୍ମାନିତ, 26 ପରିଶ୍ରମ, 27 ଦୃଢ଼ ମନ, 28 ପରାମର୍ଶ, 29 ସମ୍ମାନିତ, 30 କଳହ ଯୋଗ। ଏବେ ଜାଣିବା ତୁଳା ରାଶି, 24 ବ୍ୟୟବୃଦ୍ଧି, 25 ପଥରୋଧ, 26 ଅବୋଧ ଯୋଗ, 27 ବନ୍ଧନ ଯୋଗ, 28 ଘୃଣାଭାବ, 29 ଆଶାବାଦୀ, 30 ଉତ୍ସାହିତ। ଏବେ ଜାଣିବା ବିଛା ରାଶି, 24 ଦ୍ରବ୍ୟଲାଭ, 25 ଧନପ୍ରାପ୍ତି, 26 କାର୍ଯ୍ୟସିଦ୍ଧି, 27 ବିଫଳତା, 28 ସୁଖ ସମ୍ମାନ, 29 ଶ୍ରୀଚନ୍ଦ୍ର ଲକ୍ଷ୍ମୀ ଲାଭ ବା ଧନ ଲାଭ, 30 ଦୁଶ୍ଚିନ୍ତା। ଏବେ ଜାଣିବା ଧନୁରାଶି, 24 ସୁଖ ସମ୍ମାନ, 25 କାର୍ଯ୍ୟସିଦ୍ଧି, 26 କର୍ତ୍ତବ୍ୟନିଷ୍ଠା, 27 କାର୍ଯ୍ୟଲାଭ, 28 ବାଧାବିଘ୍ନ, 29 ଧନକ୍ଷୟ, 30 ସୁଖ ସମ୍ମାନ। ଏବେ ଜାଣିବା ମକର ରାଶି, 24 ସତ୍ସଙ୍ଗ, 25 ସେବା ପୂଜା, 26 ସେବାମନ, 27 ଆୟ ବୃଦ୍ଧି, 28 ଦ୍ରବ୍ୟଲାଭ, 29 ପ୍ରସନ୍ନତା, 30 ଗତିରୋଧ। ଏବେ ଜାଣିବା କୁମ୍ଭ ରାଶି, 24 ତାରିଖ ଅସ୍ଥିରତା, 25 ଅପଯଶ, 26 ଧର୍ମକର୍ମ, 27 ଅତିଥି ସେବା, 28 କାର୍ଯ୍ୟସିଦ୍ଧି, 29 ପ୍ରସନ୍ନତା, 30 ଦ୍ରବ୍ୟଲାଭ। ଏବେ ଜାଣିବା ମୀନ ରାଶି, 24 ତାରିଖ ପ୍ରସନ୍ନଚିତ୍ତ, 25 ତାରିଖ ସୁଖ ସମ୍ଭୋଗ, 26 ତାରିଖ ଦେହ ପୀଡ଼ା, 27 ତାରିଖ କାର୍ଯ୍ୟହାନି, 28 ତାରିଖ ପରୋପକାର, 29 ତାରିଖ ଦେବସେବାରେ ମନ, 30 ତାରିଖ ପ୍ରସନ୍ନତା। ଆଜି ଆମେ ଜାଣିଲେ ଏ ସପ୍ତାହର ରାଶିଫଳ ବା ଜୁଲାଇ 24 ତାରିଖ ଠାରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।